ଶ୍ରୁତାକର୍ମା।
ହଁ।
ଅର୍ଜୁନଙ୍କର ଔରସରୁ ଯେନ୍ ପୁତ୍ର ଜନ୍ମ ହେଇଥିଲା, ସେଇ ପୁତ୍ର ନାଁ ହେଲା ଶ୍ରୁତାକର୍ମା। ହେ ନନୀ ଲୋ, ଆର୍ ଏ ନନୀ, ଆର୍ ଅର୍ଜୁନ ଙ୍କ ଅର୍ଶରୁ ଆର୍ ଯେଉଁ ପୁତ୍ର ଜନ୍ମ, ଶ୍ରୁତାକର୍ମା ବୋଲି ସତେ ଅଟେ ତାଙ୍କ ନାମ। ନନୀ ଲୋ, ନକୁଳଙ୍କର ଗର୍ଭରୁ, ନକୁଳଙ୍କର ଔରସରୁ, ଯେନ୍ ପୁତ୍ର ଜନ୍ମ ହେଇଥିଲା।
ହଁ, ଦ୍ରୌପଦୀଙ୍କ ଗର୍ଭରୁ।
ହଏ ହଏ, ସେଇ ନକୁଳଙ୍କର ଔରସରୁ ଯେନ୍ ପୁତ୍ର ଜନ୍ମ ହେଇଥିଲା, ସେ ପୁତ୍ର ନାଁ କହିଲେ ମା।
କାଣା ରେ ମା?
ମାମୁଁ ଗୋ।
କାହିଁକି ଗୋ?
ଆର୍ ଶୟତାନିକା ବୋଲି ନା। ଅର୍ଜୁନ ଙ୍କ ଅରସରୁ ମାମୁଁ ଗୋ ହୋଇଲେ ଜନମ। ମାମୁଁ ଗୋ, ବାକି ରହିଲା ସହଦେବଙ୍କର ଔରସରୁ ଯେନ୍ ପୁତ୍ର ଜନ୍ମ ହେଇଥିଲା, ସେ ପୁତ୍ର ନାଁ କାଣା ଜାଣିଛ?
ହଁ ମା। କାଣା?
ସେ ପୁତ୍ର ନାଁ ହେଲା ସୁତାସେନା। ମାମୁଁ ଗୋ, କାହିଁକି ଜାଣିଛ ପିଲା?
କହିଲେ ମା।
ଆର୍ ସହଦେବ ଇ ସବୁ କଥା କେନେ ପ୍ରମାଣ ଅଛି ଜାଣିଛ? ମାମୁଁ ଗୋ, ଆର୍ ମହାଭାରତରେ ନନୀ ଲୋ, ସେ ମା ଯେନେ ବି ଥାଉନ୍, ହେଲା କି ନାଇଁ ହେଲା ଯେ, ଆପଣ ଖାଲି କହିଦେବେ।
ଭଲ କାକୁ ତ।
ଆର୍ ହେଲା କି ନ ହେଲା ମା, ମତେ କହିଦେବ।